ପାଖେଇ ଆସିଲାଣି ଗଣେଶ ପୂଜା, ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଚଳିତ ବର୍ଷ ଭୁବନେଶ୍ୱର ବଡ଼ଗଡ଼ରେ ପୂଜା ପାଇବେ 55 ଫୁଟର ଉଚ୍ଚର ଗଣେଶ ମୂର୍ତ୍ତି ଏବଂ 5 ବର୍ଷ ହେଲାଣି ବଡ଼ଗଡ଼ରେ ଇଏ ବିରାଟକାୟ ଗଣେଶ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ତେବେ ଏଥର ବଡ଼ଗଡ଼ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ରହିବ ଗଣେଶଙ୍କର ରୂପା ପାଦ। 10 କେଜି ରୂପାରେ ଇଏ ପାଦ ତିଆରି ହେଇଛି ଗଣେଶଙ୍କର ଏବଂ ଇଏ ସବୁଠୁ ବଡ଼ ଗୋଟିଏ ରହିବ। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ପାଦ ଏଥର ମୂର୍ତ୍ତିରେ ଶୋଭା ପାଇବ। ରୂପା ଚାନ୍ଦି ରୂପାରେ ଇଏ ନିର୍ମିତ ହେଇଛି ଗଣେଶଙ୍କର ପାଦ ଏବଂ ଇଏ ବଡ଼ଗଡ଼ର ଯେଉଁ ଗଣେଶ ମେଢ଼ ସବୁବେଳେ ଚର୍ଚ୍ଚାରେ ଥାଏ ଏବଂ ଏଥର 55 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ମଧ୍ୟ ରହିବେ ଏବଂ ଇଏର ଯେଉଁ ସାଜସଜ୍ଜା ନେଇକି ଖୁବ୍ ଚର୍ଚ୍ଚାରେ ଥାଏ ଏବଂ ଯେଉଁ ରେଟିଂ ହୁଏ ସବୁଠାରୁ ଅଧିକ ଇଏ ନିଶ୍ଚିତ ଭାବରେ ଇଏ ରେଟିଂରେ ମଧ୍ୟ ପାଏ। ଏବଂ ଇଏ ଦେଖିପାରୁଛନ୍ତି ଗଣେଶଙ୍କର ଯେଉଁ 55 ଫୁଟର ଉଚ୍ଚର ଗଣେଶ ମୂର୍ତ୍ତି କରାଯିବ, ତାଙ୍କର ପାଦ ଏଥର ଚାନ୍ଦି ରୂପାରେ ତିଆରି କରାଯାଇଛି ଏବଂ ଏଥର ଇଏ ମୁଖ୍ୟ ଆକର୍ଷଣର ନିଶ୍ଚିତ ଭାବେ ବଡ଼ଗଡ଼ ବ୍ରିଟକଲୋନୀ ଯେଉଁ ହୁଏ ଗଣେଶ ପୂଜା, ତାର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ। ଖୁବ୍ ସୁନ୍ଦର ଭାବରେ ଦେଖିପାରୁଥିବେ ଚାନ୍ଦିରେ କାରୁକାର୍ଯ୍ୟ ମଣ୍ଡିତ ଏବଂ ଇଏ ପାଦ ଗଣେଶଙ୍କର। ବିରାଟକାୟ ଗଣେଶ ମୂର୍ତ୍ତି ମଧ୍ୟ ଏଠି ପୂଜା ପାଉଛନ୍ତି। ଏଥର ବଡ଼ଗଡ଼ର ଯେଉଁ ରହିବେ ଗଣେଶ ମେଢ଼ର ସବୁଠାରୁ ଆକର୍ଷଣର ବିଷୟ ରହିବ ଏଇ ରୂପାର ପାଦ ଗଣେଶଙ୍କର।
ବିଲକୁଲ 10 କେଜି ରୂପାରେ ଇଏ ତିଆରି ହୋଇଛି ଗଣେଶଙ୍କର ପାଦ, ଯାହାକି ଏଥରର ଗଣେଶ ପୂଜାରେ ନିହାତି ଭାବେ ମୁଖ୍ୟ ଆକର୍ଷଣର ଗୋଟେ ପ୍ରକାର ଇଏ କେନ୍ଦ୍ରବିନ୍ଦୁ ରହିବ। ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି, କାରଣ ଆଉ ଅଳ୍ପ ଦିନ ହିଁ ବାକି ରହିଲା ଗଣେଶ ପୂଜାକୁ। ରଶ୍ମିତା ଦାସ ଆମର ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଲେ। ନିହାତି ଭାବେ ରଶ୍ମିତା, ବଡ଼ଗଡ଼କୁ ନେଇକି ସବୁଦିନେ ମଧ୍ୟ ଯେତେବେଳେ କି ଗଣେଶ ପୂଜା ଆସିଥାଏ ଚର୍ଚ୍ଚାରେ ରହିଥାଏ ବଡ଼ଗଡ଼। ଏଥର ମଧ୍ୟ ମୁଖ୍ୟ ଆକର୍ଷଣ ରହୁଛି ରୂପାର ପାଦ ଗଣେଶଙ୍କର ରହୁଛି। କିଭଳି ଭାବେ ଆପଣ ଦୃଶ୍ୟ ଆମକୁ ଦେଖାଇବାକୁ ଚାହିଁବେ, ପୁରା ପ୍ରସ୍ତୁତିକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ ରଶ୍ମିତା?
ଦେଖନ୍ତୁ, ଆଉ କହିପାରିବା ଯଦି ଆଜି ଦିନକୁ ଯଦି ମିଶାଇବା ତେବେ ଆଉ ମାତ୍ର 3 ଦିନ ରହିଲା। ମଙ୍ଗଳବାର ହେଉଛି ଗଣେଶ ପୂଜା ଏବଂ ଏଥିପାଇଁ ଉତ୍ସବ ମୁଖର ରାଜଧାନୀ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ଅଛୁ ବଡ଼ଗଡ଼ରେ। ଏଇଠି ଯଦି କହିବା ତେବେ ମୁଖ୍ୟ ଆକର୍ଷଣ ହେଉଛି ଏଠି ସବୁଠାରୁ ଉଚ୍ଚ ମୂର୍ତ୍ତି, ଯେଉଁଟାକି 55 ଫୁଟର ମୂର୍ତ୍ତି ତିଆରି ହେଇଛି ଏବଂ ମୁଖ୍ୟ ଆକର୍ଷଣ ରହୁଛି ପାଦ, ଯାହାକି ରୂପାରେ ତିଆରି ହେଇଛି। ଆମେ ପ୍ରଥମେ ରୂପା ପାଦ କଥାରେ କହିବା, ମାନେ ରୂପା ପାଦ ଏଥରକ ମୁଖ୍ୟ ଆକର୍ଷଣ ରହୁଛି। ତ କେମିତି କ'ଣ କେତେ ଦିନ ଲାଗିଲା, କେତେ କେଜି ରୂପା ଏଥିରେ ବ୍ୟବହାର ହେଇଛି, କେତେ ଲମ୍ବା କେତେ ୱାଇଡ୍ ଅଛି ଏଇ ଯୋଉ ରୂପା ପାଦ?
ଦେଖନ୍ତୁ ମ୍ୟାଡ଼ାମ୍, ଇଏ 2 ମାସ ପୂର୍ବରୁ ମୋତେ ଅର୍ଡ଼ର ଦେଇଥିଲେ ଆମର ବିଶିଷ୍ଟ କାରିଗର ଶୁଭଙ୍କର ବୋଲି ଜଣେ ଅଛି କାଲକାଟାର। ସିଏ ଆସିକି ଏ ଅର୍ଡ଼ରଟିକି ନେଇକି ଆମ ଲକ୍ଷ୍ମୀ ଜୁଏଲାରୀ ତରଫରୁ ଏଇଟା ବନିଆ ହେଇଛି, ତିଆରି ହେଇଛି। ଆକୁ ମିନିମମ୍ 10ଟା କାରିଗର କରିଛନ୍ତି ଆକୁ। ଆଉ ଇଏ 10 କେଜିର ପାଦ ଅଛି। ଆଉ ଠାକୁରଙ୍କ ପାଇଁ ଇଏ ମୁଖ୍ୟ ଆକର୍ଷଣ ହେବ ବୋଲି ଆମେ ବିଶ୍ୱାସ ଆଶା ରଖୁଛୁ।
ମୁଖ୍ୟ ଆକର୍ଷଣ ରହିବ, କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ବଡ଼ଗଡ଼ରେ ଆମେ ଦେଖିଛୁ ସେ ହେଉଛି ସବୁଠାରୁ ଉଚ୍ଚ ମୂର୍ତ୍ତି। ଯଦି ଆମେ କହିବା 2018 ମସିହାରୁ ଆରମ୍ଭ କଲେ, ଯଦିଓ ପ୍ରଥମେ ଭିନସ୍ ଆସୋସିଏସନ ପାଖରୁ ଆରମ୍ଭ ହେଇଥିଲା, କିନ୍ତୁ ଦ୍ୱିତୀୟ ବଡ଼ଗଡ଼ ଆସିଲା। ଆଉ ଏବେ ଦ୍ୱିତୀୟ ଯିଏ ବଡ଼ଗଡ଼ ଆରମ୍ଭ କଲା ସେ ବର୍ତ୍ତମାନ ଭୁବନେଶ୍ୱର ପ୍ରଥମେ ଯିଏକି ଉଚ୍ଚ ମୂର୍ତ୍ତି କରୁଛନ୍ତି। ଏ ବର୍ଷ କେତେ ଉଚ୍ଚତାର ମୂର୍ତ୍ତି ତିଆରି ଅଛି, କ'ଣ ରହିଛି ମୁଖ୍ୟ?
ନିଶ୍ଚିତ ଆଜ୍ଞା, ବଡ଼ଗଡ଼ ଗ୍ରାମ ନାମ ଅନୁସାରେ ଏଥରକ ବଡ଼ ମୂର୍ତ୍ତି କରିବା ପାଇଁ ଆମେ ପ୍ରୟାସ କରୁଛୁ। ବଡ଼ଗଡ଼ ଗ୍ରାମବାସୀ ଏଥରକର ହେଉଛି 55 ଫୁଟର ମୂର୍ତ୍ତି ଆମେ କରୁଛୁ, ଯାହାକି ଓଡ଼ିଶାରେ ପ୍ରଥମ ବୋଲି ଆମେ ଆଶା କରୁଛୁ। ତା ସହିତ 10 ଫୁଟର ମୂଷା, 50 କେଜିର ଲଡ଼ୁ ହେଉଛି ମୁଖ୍ୟ ଆକର୍ଷଣ କରୁଛୁ। ତା ସହିତ ଭଗବାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ ଆମେ ସୋନପୁରରୁ ମଗେଇଛୁ, କାରଣ ଯେତେ ବଡ଼ ହେବ ସେତେ ଆକର୍ଷଣ ଆମକୁ ଲୋକମାନଙ୍କୁ ଆଗ୍ରହିତ କରାଯିବ। ତେଣୁ ଆମେ ଆଉ ଯୁବପିଢ଼ି ପାଇଁ ରିଲ୍ସ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଲାଇଟ୍ର ବ୍ୟବସ୍ଥା କରୁଛୁ କଳ୍ପନାରୁ ବଡ଼ଗଡ଼ ଯାଏ, ଯାହାକି ଲୋକମାନଙ୍କ ଦ୍ୱାରା ଆଗୃହୀତ ହେବ ବୋଲି ଆମେ ଆଶା କରୁଛୁ।
ତ ଯାହା ଶୁଣୁଥିଲେ ଇତିଶ ଏବଂ ଯେମିତି କହୁଥିଲେ କି ମୁଖ୍ୟ ଆକର୍ଷଣ ରହିବ, 7 ଦିନ ଧରି ଚାଲିବ ଆପଣଙ୍କ, 6 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ମଧ୍ୟ ରହୁଛି। ତ କହିପାରିବା କି ମୁମ୍ବାଇ ପରି ପୁରା କରିବାକୁ ବର୍ତ୍ତମାନ ଭୁବନେଶ୍ୱରବାସୀ ଲାଗି ପଡ଼ିଛନ୍ତି?
ଆପଣ ଜାଣିଥିବେ ମୁମ୍ବାଇ ମହାରାଷ୍ଟ୍ର ଗଣେଶ ପୂଜାରେ ପୁରା ପରିଚିତ, କିନ୍ତୁ ତାର ଏଠି ଆମେ ଭୁବନେଶ୍ୱରରେ ପ୍ରାୟ ଦେଖିବେ ସବୁଆଡ଼େ ମୁମ୍ବାଇ ଷ୍ଟାଇଲର ଆଜିକାଲି ହେଲାଣି। ତ ଆମର ଏଠି ଆମେ ଆଶା କରୁଛୁ ସବୁଠୁ ବଡ଼ଗଡ଼ରେ ଓଡ଼ିଶାରେ ପ୍ରଥମ ଥର ରୂପାର ଇଏ ପାଇବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିବେ 19 ତାରିଖରୁ 24 ତାରିଖ ଯାଏଁକେ। 19 ତାରିଖ ଦୀପ୍ତିରେଖା ପାଢ଼ୀଠୁ ଆରମ୍ଭ କରି ମଣ୍ଟୁ ଛୁରିଆଠୁ ଆରମ୍ଭ କରି ହ୍ୟୁମାନ୍ ସାଗର କୁଲଦୀପ ପଟ୍ଟନାୟକ, ଓଡ଼ିଶାର ନାମୀ ଦାମୀ କଳାକାର 19 ତାରିଖରୁ 24 ତାରିଖ ଯାଏଁ ଏଠି ପ୍ରୋଗ୍ରାମ ତାଙ୍କର କରିବେ। ଆମେ ଭାବୁଛୁ ଏଠି ଲୋକର ସମାଗମ ଏଠି ଡେଲି 30-40 ହଜାର ଲୋକ ଏଠି ଆସିବେ ବୋଲିକି ଆମେ ଆଶା କରୁଛୁ।
ଯଦି ବି ଆପଣଙ୍କୁ କହିବି, ମୂର୍ତ୍ତି କାରିଗରଙ୍କ ପାଖ ମଧ୍ୟ ଆମେ ଯିବା। ଏଠି ଯେଉଁ ମୂର୍ତ୍ତି କାରିଗର ମାନେ ଅଛନ୍ତି, ଭାଇନା, ଆଉ କେତେ ଦିନ ଯେହେତୁ ଆଉ ମାତ୍ର ରହିଲା, ଆପଣ ଟିକେ ଯେହେତୁ କାମ କରୁଛନ୍ତି, ଆପଣ ଟିକେ ତଳକୁ କହିବେ ଆସିବା ପାଇଁ। ଆଉ କେତେ ଦିନ ଭାବୁଛନ୍ତି? ମଙ୍ଗଳବାର ଅଛି ପୂଜା, ଆଉ ଯେତିକି କାମ ରହିଛି କେବେ ସୁଦ୍ଧା ସରିଯିବ?
କାଲି ରାତି ସୁଦ୍ଧା କାମ କମ୍ପ୍ଲିଟ୍ କରାହେବ।
ତ ଏଇ ଯୋଉ ରୂପା ପାଦ ତିଆରି କରାଯାଉଛି, ରୂପା ପାଦ ୟାକୁ କେମିତି ଲଗେଇବେ, କ'ଣ ୟାର ବ୍ୟବସ୍ଥା?
ରୂପା ପାଦ ତାରି ଉପରେ ରହିବ, ପୁରା କାମ ସେଇଟା କରାହେବ, ଡିଜାଇନ୍ କରାହେବ, ତାପରେ ରୂପା ପାଦଟା ରଖାହେବ ସେଠି। ଆଉ ସେଠି କପଡ଼ା ଇଏ କିଛି ସିଷ୍ଟମ୍ ରହିବ।
ଏତେ ବଡ଼ ମୂର୍ତ୍ତି କରିବା ପାଇଁ କିଛି ଅସୁବିଧା ହେଇନି? ୫୫ଫୁଟର ପୁରା ମୂର୍ତ୍ତି ଏଇଠୁ ଯଦି ଆମେ କହିବା, ଦେଖନ୍ତୁ ଏଇଠି ଯୋଉ ପାଦ ବି ଆପଣ ଦେଖୁଛନ୍ତି, ଯୋଉ ପ୍ରକାର ହାଇଟ୍ର ସବୁ ହେଇଛି, ତ ଏଇଟା କରିବା ପାଇଁ କେତେ ଅସୁବିଧା ହେଇଥାଏ ନା ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ଅସୁବିଧା ନାହିଁ, ସବୁ ସେଫ୍ଟି ଇଏରେ କାମ କରୁଛୁ।
ବିଲକୁଲ ଏବେ କହିପାରିବା ଆମେ ରଶ୍ମିତା, ଶିଳ୍ପୀ ହାତୀକୁ ବିଲକୁଲ ଫୁର୍ସତ ନାହିଁ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ବିରାଟକାୟ ଏ ଗଣେଶ ମୂର୍ତ୍ତି ବର୍ତ୍ତମାନ କରାଯାଉଛି। ବରଗଡ଼ର ଚିତ୍ର ଆପଣ ଦେଖିଲେ। ଧନ୍ୟବାଦ ରଶ୍ମିତା। ରହିଥିଲେ ସିଧାସଳଖ ଆମର ପ୍ରତିନିଧି, ଆମକୁ ଦୃଶ୍ୟ ଦେଖାଇବା ସହିତ ମଧ୍ୟ କିଭଳି ଭାବରେ ପ୍ରସ୍ତୁତି ମଧ୍ୟ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।